ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇଟା ହେଇଗଲା ଶନିବାର ଦିନ ଆଉ 22 ତାରିଖ। ଆଉ ଏଇଟା ସକାଳ ଟାଇମ୍ ହଉଛେ, ଯେନ୍ଟା ଆମେ ନାସ୍ତାରେ ରୁଟି ହେସି ଡେଲି। ତ ଏଇଟା ରୁଟି କରିକି ରଖିଛନ୍ ନାନୀ। ଆଉ ଏଇଟା ଦଉଛନ୍ ପାତଲଘଣ୍ଟା ଭେଣ୍ଡି, ଯେନ୍ଟା ବାସି ଭାତ ଖାଇବାର ଅଛି। ବାସି ଭାତ ପୁରା ଟୋପି ରହିଯାଉଛି। ଆଉ ଖାଉଛୁ ବି ଇହାଚିନେ ସମସ୍ତେ ମୋଟେ ମୋଟେ। ତ ପାତଲଘଣ୍ଟା ଭେଣ୍ଡି ଭଜା ହେବା, ମିର୍ଚା ଲେସୁନ୍ ଏନ୍ତା ଭାଜିକରି ଖାଇ ଦଉଛୁଁ। ଆଉ ଇଟା ଦେଖୁନ୍, ଇଟା ନି ଯେନ୍ ହଂସ ଅଛନ୍, ହଂସରୁ ପଟିକେ ପୁରା ମୂଷା ଚାବି ଦଉଛେ। ତ ଇଟା ମୋର୍ ବଡ଼ ପୁଅକେ ମୁଇଁ କହୁଛେ ଭରିକିରି ଉପରକେ ନେଇଯା, ଯେନ୍ଟାକି ତାହାକେ ଖରା ପାଇଲେ ଭଲ୍ ଲାଗ୍ବା। ସେ ବେମାରୀ ବାଗିର୍ ହେଇକରି ତଲେ ପୁରା କେଣ୍ଟରି ଗଲା ବାଗିର୍ ହେଇଗଲାନ, ତଲେ ଖାଲି ପାଏନ୍ ପାଏନ୍ରେ ପାଏନ୍। ମାନେ ତ ହଂସମାନେ ଜିଇଁସନ୍, ହେଲେ ବି ତାହାକେ ମୂଷା ମୂଷି ଯେନ୍ ଚାବି ଦଉଛନ୍, ତାହାକେ ଦୁର୍ବଳ ଲାଗିକରି ସେ ପୁରା ତାର୍ ପକ୍ଷୀମାନେ ଆଉ ବଢ଼ି ନାଇଁ ପାରବାର୍ ନ। ତ ତାକେ ମୁଇଁ ନେଇଯା ବୋଇଲି। ଇ ବଢ଼ିଆ ସଖୀ ହେସି, ଯେନ୍ ଜିନିଷଟା ଆନଲେ ବି ତାର୍ ସେ ଧ୍ୟାନ ସେ ଦେଖୁଥିସି, ଖାଇବାର୍କେ ବି ଦଉଥିସି। ଆଉ ଭଲ୍ କରି ରଖ୍ସି ବି ସେ ଯେତେ ବି ଆନୁ, ଯିଏ ବି ଆସୁ ପଶୁ ପକ୍ଷୀ। ଆଉ ଏଇଟା ମୋର୍ କାମ୍ ଚାଲିଛେ, ଯେନ୍ଟାକି ଏଇଟା ବି ମୋର୍ ରହିଯାଉଛେ ଗାଁ ବୁଲି ବୁଲା କରି। ତ ଏଇଟା ମୋର୍ ସାଧା ବ୍ଲାଉଜ୍ କାଟବାର୍ ଅଛି, ଯେନ୍ଟାକି ଏଥି କବିନା କଟୁରୀ ବାଲାଟା ଏଇଟା। ତ ଇଟା ଗୁଟେ ଫାଲ୍ ଯଦି ଏନ୍ତା ପକା ହେଇଥିବ, ଆର୍ ଗୁଟେ ଫାଲ୍ ବି ହେନ୍ତା ହେବା, ସମାନ ହେବା। ଆଉ ତଲେ ଭି ପଟିଟେ କାଢ଼ିଦେଲେ ବ୍ଲାଉଜ୍ଟେ ହେଇଯିବା। ହଁ, ତ ଇଟା ଦେଖୁନ୍, ମୋର୍ ଇଟା ବି ନାଇଁ ସରୁଛି କେତେବେଲେ ନାଇଁ ବି ସରେ, ଏନ୍ତା ଆସୁଥିବ ଯାଉଥିବ ବୋଇଲେ ନାଇଁ ସରେ। ଆରୁ ଘରେ ଥିଲେ ତ କାମଟେ ହଉଥିସି ଏକା। ଆଉ ସବୁ ସାଧା ବ୍ଲାଉଜ୍ ମାନେ, ଯେନ୍ଟାକି ମୁଇଁ ଏତେ ଡିଜାଇନ୍ ଫିଜାଇନ୍ କରିକି ନାଇଁ ସିଲାବା। ସାଧା ଯେନ୍ତା ମୋର୍ଟା ବି ଯେନ୍ତା ପିନ୍ଧିପାରି ମୁଇଁ ମୋର୍ କାମ୍ ଚଲୁକେ ମୋର୍ ହେଇଯାଉଛେ। ଇଟା ବି ତାମାନେ ଭଟାକେ ଦିଆ ନାଇଁ ପଡ଼ବା ଯେନ୍ଟା, ସେଟା ତ ବଞ୍ଚିଗଲା। ସେଥିରେ ର ଗୁଟେ ତାମାନେ ପଇସାଟା ଇହାଦେ ତ 200 250 ଟଙ୍କା ସାଧା ବ୍ଲାଉଜ୍ ମାନେ ଗୁଟେ ଗୁଟେ ନଉଛନ୍। ତ ଏଇଟା ବି ମୋର୍ କାମ୍କେ ଆସି ଯାଉଛେ। ଘରେ ମୋର୍ଟା ହେଇକରି ମୋର୍ ଦେଢ଼ ଶାଶୁମାନଙ୍କର୍ଟା, ମୋର୍ ଜେଠେନ୍, ମୋର୍ ଭଞ୍ଜା ବହ, ବାକି ଯେତେ ବି ଅଛନ୍ ଭଞ୍ଜା ଭାଞ୍ଜି, ସମସ୍ତଙ୍କର୍ଟା ମୋର୍ ହେଇଯାଏସି କାମ୍। ଆଉ ଏଇଟା ଦେଖୁନ୍, 2 2:30 ବାଜିଥିଲାନ, 2 2:30 ବାଜି ଯାଇଥିଲାନ। ତ ଛୁଆମାନଙ୍କୁ ଏଇଟା ଖାଇବାକେ ଦେଇ ଦେଇଛେଁ। ଆଉ ମୁଇଁ ଏଇନେ ତାଙ୍କର୍ ପାଖେ ବସିଥିଲି ସୋଫାରେ। ତ ଇଟା ଆଡ଼େ ଫେର୍ ଗୁରସ୍ ବି ଦେଖୁଥିଲି, ଯେନ୍ଟାକି ଲାଇନ୍ ନାଇଁ ଥାଇନ, ତ ନିଆଁ ଜଲା ପଡ଼ଲା। ନିଆଁରେ ସବୁ ଜିନିଷ୍ ହେଲା କି ଡେରି ହେଇଗଲା, 2:30 ବାଜିଗଲା। ଆଉ ଗୁରସ୍ଟା ବି ଫୁଟୁଛେ ଛୁଆ ପିଇଲାଟା। ଆଉ ଏଇଟା ଦେଖୁନ୍, ରାତିର ଟାଇମ୍, ଯେନ୍ଟାକି ଛୁଆଟା ଏଇଟା ଫୋନ୍ ଧରିଛେ। ଫୋନ୍ଟା ବିଲକୁଲ ବି ନାଇଁ ଦଉଥାଇ, ଆଉ ସେ ନିଜେ ଧରିଛେ ଆଉ ନିଜେ ଏଟା ଫେର୍ ବାଇ ଚଢ଼େଇ ଗୀତଟା ଖାଲି ଶୁନି ଶୁନି ଖାଉଛେ ବି। ସବୁ ଏନ୍ତା ଦେଖିକରି ଫୋନ୍ ଶୁଉଛେ ବି। ବାକି ଛୁଆମାନଙ୍କୁ ବେଶୀ ନାଇଁ ଦେବାର୍ କଥା, ବାକି ସେଟାକେ ନାଇଁ ବି ଧରେ, ଖାଲି ଖାଇଲା ବେଲେ କାଁ କାଁ ବେଲେ ଟିକେ ଧରସି। ଆଉ ଇଟା ଦେଖୁନ୍, ଛଡ଼ାଲେ ବି ସେ ନାଇଁ ଦଉଥାଇ, ଫୋନ୍ଟା ମୋର୍ ଧରି ପକେଇଥିଲା। ତ କେନ୍ତା ରଡ଼ୁଛେ ଦେଖୁନ୍ ତାହାକେ। ମୁଇଁ ବଲସି, ମୋର୍ ଛୁଆମାନେ ଯେତେବେଲେ ଛୋଟ୍ ଛୋଟ୍ ଥିଲେ ମୁଇଁ ଏନ୍ତା କରିଥିତି ବଲସି, ହେଲେ କାଁ କରବ, ହେତେବେଲେ ଫୋନ୍ ବି ନାଇଁ ଥାଇ କି ଜାନି ବି ନାଇଁ ଥାଇ। ତ ଫଟୋଟେ ଯାହା ଘିଚିଛୁଁ ଘିଚିଛୁଁ, ବାକି ଏନ୍ତା ଥି ନାଇଁ ଥାଇ। ଏନ୍ତା ଏବେ ଯେନ୍ତା ଘରେ କରିପାରୁଛୁଁ ହେନ୍ତାରେ ନାଇଁନ। ଯେନ୍ ବିହା ପର୍ବନ୍ କେନ୍ କେନ୍ ଥି ଅଛନ୍, ଗୁଟେ କି ଯୁଡ଼େରେ ଅଛନ୍, ବାକି ଥି ଅଛନ୍ କି ନାଇଁ ଯେ ମୁଇଁ ନାଇଁ ଜାନିପାରବାର୍, ନାଇଁ ଦେଖବାର୍ ବି। ତ ଇ ପୁରା ମଜା କରୁଥିସି ସନ୍ଧ୍ୟା ହେଲେ ଯିଏ ବି ପଢ଼ୁଥିବେ, ଛୁଆମାନେ ଯେନ୍ ପଢ଼ୁଛନ୍ ନେ, ତାଙ୍କର୍ ନିକେ ଆସିକିରି ଏନ୍ତା ଡିଷ୍ଟର୍ବ କରୁଛେ ଖାଲି। ଆଉ ସେ ତାକେ ନଉଥିଲେ ବି ସେ ରଡ଼ୁଛେ, ଇନ୍କେ ଆସ୍ବାର୍ କେ ଧାଇଁ ଆସୁଛେ। ମୁଇଁ ତାହାକେ ଇଟା ଡାକୁଥିଲି, ଆ ପଲାମା ବୋଲି, ତ ସେ ନା ଆସୁଥାଇ। ଆଉ ଫୋନ୍କେ କେନ୍ତା ଦୁଇ ହାତ ଧରିକି ସେ ନିଜେ ବି ଆଙ୍ଗୁଠିରେ ଖେଲୁଛେ, ବାହାର କରୁଛେ ତାର୍ ମନେ ସେ କାଢ଼ି କରି କରି। ତ ଦେଖୁନ୍, କେନ୍ତା ଧରିଛେ ଆରୁ ପିଟୁଛେ ମୋବାଇଲ୍କେ, ନିଜେ କାଢ଼ି ପକଉଥିବା। ଗାନାଟା ସରିଗଲେ ଫେର୍ ଆଉ ଗୋଟେ ଗାନା ସେ ଷ୍ଟାର୍ଟ କରି ପକଉଥିସି ଆଉ ମାନେ ଲଗଉଥିସି। ଦେଖୁଛି କାଁ ବୋଲୁଛେ ବୋଲିକିରି ଦେଖୁଛି। ମୁଇଁ ତାହାକେ ଡାକୁଥିଲି। ତାଇ ଛୋଟେ ଭିଡ଼ିଓ ହେଲା ଆଜି। ଯଦି ଭଲ୍ ଲାଗଲା ମୋର୍ ଭିଡ଼ିଓଟା, ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରିବେ। ଆଉ ଏଇନେ ରଖୁଛେଁ।